ଯାଆଁଳା କାଟିଲେ ୨୦୦ତମ ଜନ୍ମଦିନ କେକ୍। ଉଭୟଙ୍କ ବୟସ ୧୦୦ ବର୍ଷ। ନାତି ନାତୁଣୀଙ୍କ ସଂଖ୍ୟା ୫୦। ସାଧାରଣତଃ କାହାର ଆଶୀର୍ବାଦ ନେଲେ ସେ ଆପଣଙ୍କ ଦୀର୍ଘାୟୁ କାମନା କରନ୍ତି, ଯାହାର ବାସ୍ତବିକ ପ୍ରଭାବ ପ୍ରତିଫଳିତ ହୋଇଛି ଏହି ଦୁଇ ଯାଆଁଳା ଭଉଣୀଙ୍କଠାରେ। ଇଟାଲୀ ବାସିନ୍ଦା ଫ୍ରାନ୍ସେସ୍କା ଓ ମାରିଆ ରିକାର୍ଡି ନିଜର ୧୦୦ତମ ଜନ୍ମଦିବସ ପାଳିଛନ୍ତି। ୨୩ ଜାନୁଆରୀ ୧୯୨୩ ମସିହାରେ ଉଭୟଙ୍କ ଜନ୍ମ। ତେବେ ଉଭୟଙ୍କ ଜନ୍ମଦିନ ମିଶାଇଲେ ଏମାନେ ପାଳୁଛନ୍ତି ନିଜର ୨୦୦ତମ ଜନ୍ମଦିବସ। ତାଙ୍କ ଜନ୍ମଦିନ ପାଳୁଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ସେୟାର କରାଯାଇଥିଲା, ଯେଉଁଥିରେ ଉଭୟ ୨୦୦ତମ ଜନ୍ମଦିନ କେକ୍ କାଟୁଥିବାର ଦେଖାଯାଇଛି। ଜନ୍ମଦିନରେ ଅନେକ ଲୋକ ସାମିଲ ହୋଇ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ଫୋଗିଆ ଟୁଡେର ରିପୋର୍ଟ ଅନୁସାରେ ଉଭୟଙ୍କର ନାତି ନାତୁଣୀ ସଂଖ୍ୟା ୫୦। ସୋସିଆଲ ମିଡିଆରେ ଏ ଭିଡିଓ ଛାଡ଼ିବା ପରେ ଅନେକ ୟୁଜର୍ସ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିବା ବେଳେ ଜଣେ ୟୁଜର ଲେଖିଛନ୍ତି, ଉଭୟଙ୍କୁ ଦେଖି ସେମାନେ ୧୦୦ ବର୍ଷର ବୋଲି ଆଦୌ ଜଣାପଡ଼ୁନାହାନ୍ତି। ଗିନିଜ୍ ୱାର୍ଲଡ ରେକର୍ଡ ଅନୁସାରେ ମାରିଆ ବ୍ରାନିଆସ୍ ମୋରେରା ସ୍ପେନ୍ର ସବୁଠୁ ବୟସ୍କ ମହିଳା ହୋଇଥିବା ବେଳେ ବୟସ୍କ ବୃଦ୍ଧା ମଧ୍ୟ। ୪ ମାର୍ଚ୍ଚ ୧୯୦୭ରେ ତାଙ୍କ ଜନ୍ମ। ଗତ ୨୨ ବର୍ଷ ଧରି ରେସିଡେନ୍ସିଆ ସାଣ୍ଟା ମାରିଆ ଡେଲ୍ ଟୁରାର ନର୍ସିଂହୋମ୍ରେ ରହିଆସୁଛନ୍ତି ମାରିଆ। Bureau report, Prameya.com।